ଆଜି ଓଡ଼ିଶା ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଦିନିକିଆ ଗସ୍ତରେ ପ୍ରଥମେ ଭବାନୀପାଟଣା ଏବଂ ତାପରେ ରାୟଗଡ଼ାରେ ବିଜେପି ପାଇଁ ନିର୍ବାଚନୀ ପ୍ରଚାର କରିବେ ରାଜନାଥ। ସୂଚନା ଅନୁସାରେ ଦିନ 12:40ରେ ହେଲିକପ୍ଟର ଯୋଗେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୋଲିସ ଗ୍ରାଉଣ୍ଡରେ ପହଞ୍ଚିବେ ରାଜନାଥ ସିଂ। ଦିନ 1ଟାରେ ସ୍ଥାନୀୟ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ବିଶାଳ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଏଥିରେ ଜିଲ୍ଲା ବିଜେପି ସଭାପତି, ଜିଲ୍ଲା ବିଜେପି ପ୍ରଭାରୀ, କଳାହାଣ୍ଡି ବିଜେପି ସାଂସଦ ପ୍ରାର୍ଥୀ ମାଳବିକା ଦେଓଙ୍କ ସମେତ ଜିଲ୍ଲାର ବିଜେପି ବିଧାୟକ ପ୍ରାର୍ଥୀମାନେ ଯୋଗଦେବେ। ଏହାପରେ ଅପରାହ୍ନ 2:40ରେ ଭବାନୀପାଟଣାର କାର୍ଯ୍ୟକ୍ରମ ସାରି ରାୟଗଡ଼ା ଅଭିମୁଖେ ଯାତ୍ରା କରିବେ ରାଜନାଥ। ଅପରାହ୍ନ 3:10ରେ ରାୟଗଡ଼ା ସହର ବାରିଝୋଲା ରୋଡ ଆଇଏସିଆର୍ ଗ୍ରାଉଣ୍ଡରେ ଜନସଭାକୁ ସମ୍ବୋଧିତ କରିବେ ରାଜନାଥ। ସେଠାରେ ସେ ପ୍ରାୟ 1 ଘଣ୍ଟା ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ରାଜନାଥଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଉଭୟ କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ବିଜେପି ଶିବିରରେ ଉତ୍ସାହ ଖେଳିଯାଇଥିବା ବେଳେ ସଭାର ଆୟୋଜନ ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ପ୍ରତିରକ୍ଷା ମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ଆଜିଠାରୁ 2 ଦିନିଆ ଗସ୍ତରେ ଆସୁଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ। ଆଜି କୋରାପୁଟ ଜିଲ୍ଲାର 3ଟି ସ୍ଥାନରେ ସଭା କରି ସେ ବିଜେପି ପ୍ରାର୍ଥୀଙ୍କ ଲାଗି ଭୋଟ ଭିକ୍ଷା କରିବେ। ଏହାପରେ ଆସନ୍ତାକାଲି ନବରଙ୍ଗପୁରରେ ବି 3ଟି ସଭା କରିବେ ବିଷ୍ଣୁଦେଓ।
ଦିନ 12ଟା 5 ମିନିଟ୍ ସମୟରେ ଭବାନୀପାଟଣା ସ୍ଥିତ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ମାନ୍ୟବର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆସି ପହଞ୍ଚିବେ। ତାଙ୍କ ସହିତ ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ ଏବଂ ବର୍ତ୍ତମାନ ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ ଅରୁଣ ସାହୁ ମଧ୍ୟ ତାଙ୍କ ସାଙ୍ଗରେ ଆସିକରି ପହଞ୍ଚିବେ ଏବଂ ଦିନ 12ଟା 5ରେ ଆମର ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ବିଶାଳ ଜନସଭାକୁ ସେ ସମ୍ବୋଧିତ କରିବେ। ତାପରେ ସଭା ପରେ ସେ ଏଠୁ ରାୟଗଡ଼ା ଯିବେ।
ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରାୟଗଡ଼ା ଗସ୍ତରେ ଆସୁଛନ୍ତି ଏବଂ ତାଙ୍କ ପାଇଁ ଯେଉଁ ଭଳିଆ ବ୍ୟବସ୍ଥା ଆମେ କରିଛୁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ 7,000 8,000 ସଂଖ୍ୟାରେ ଏଇଠି ଆସି ପହଞ୍ଚିବେ। ରାୟଗଡ଼ା ଯେହେତୁ ହେଡ଼କ୍ୱାର୍ଟର, ରାୟଗଡ଼ାରେ ମଧ୍ୟ 10-12 ହଜାର କର୍ମକର୍ତ୍ତାଙ୍କର ଜନସମାଗମ ହେବ। ସେଥିପାଇଁ ପୁରାପୁରି ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ଚଳଚଞ୍ଚଳ ହୋଇଉଠିଛି।
ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଭବାନୀପାଟଣା ପ୍ରତିନିଧି ରାଜକୁମାର ସିଂଦେଓ ଲାଇଭ୍ ଉପସ୍ଥିତ ରହୁଛନ୍ତି। ରାଜକୁମାର, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି କଳାହାଣ୍ଡି ଗସ୍ତରେ ଆସୁଛନ୍ତି ଏବଂ ବିଶାଳ ଜନସମାବେଶର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଭବାନୀପାଟଣାରେ ପ୍ରଥମ କାର୍ଯ୍ୟକ୍ରମ ରହିଛି, ଦିନ 12:40ରେ ପହଞ୍ଚିବେ। କ'ଣ ପୁରା ସୂଚନା ରହିଛି ଏବଂ ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି? ସୁରକ୍ଷା ବ୍ୟବସ୍ଥା ହଉ, ପୁରା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ବିବର୍ତ୍ତନ ଦେଖନ୍ତୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି କଳାହାଣ୍ଡି ଆସୁଛନ୍ତି। ଭବାନୀପାଟଣା ସହରରେ ସେ ଆସିବେ, 12:40ରେ ପହଞ୍ଚିବେ, ହେଲିକପ୍ଟର ଯୋଗେ ରାୟପୁରରୁ ଆସିବେ ଏବଂ ଭବାନୀପାଟଣାରେ ବିଜୟ ସଂକଳ୍ପ ସମାବେଶରେ ସେ ଯୋଗଦାନ କରିବେ। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ଯେହେତୁ କଳାହାଣ୍ଡିକୁ ସେ ଆସୁଛନ୍ତି, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏଠି ଯୋଉ ବିଜୟ ସଂକଳ୍ପ ସମାବେଶ କରିବେ, ଏଠି ପାଖାପାଖି 20ରୁ 25 ହଜାର ଜନସାଧାରଣ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି ଏବଂ ଯୋଉ 2024 ସାଧାରଣ ନିର୍ବାଚନ ଯୋଉ ହେବ, ଏଠି କିଭଳି ଭାବରେ ବିଜେପିକୁ ବିଜୟ କରିବେ ସେ ନେଇ ସେମାନେ ଗୁରୁମନ୍ତ୍ର ଦେବେ ଏବଂ ନିଶ୍ଚିତ ଭାବରେ ଏଠି ଯୋଉ ପ୍ରକାର ଜନସମାଗମ ହେବ, ଏଥିପାଇଁ ପୋଲିସ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ କରାଯାଇଛି। ଆମ ପାଖରେ କିଛି ବିଜେପି ନେତା ଅଛନ୍ତି। ଆପଣ ଯୋଉ କେତେ ଉତ୍ସାହିତ ଅଛନ୍ତି, ରାଜନାଥ ସିଂ ଆସୁଛନ୍ତି, କଳାହାଣ୍ଡିକୁ ଆସୁଛନ୍ତି, ଆପଣ କେତେ ଉତ୍ସାହିତ ଅଛନ୍ତି କଳାହାଣ୍ଡି ବାସିନ୍ଦା?
ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତା ବହୁତ ଉତ୍ସାହିତ ଅଛନ୍ତି। ଏଥର ମୋଦିଜୀଙ୍କ ଗ୍ୟାରେଣ୍ଟି ଏବଂ ଯେଉଁ ଆମକୁ ଟାର୍ଗେଟ ଦିଆହେଇଛି ଇସ୍ ବାର 400 ପାର, ନିଶ୍ଚିତ ଭାବରେ ମୋଦିଜୀ ଦେଖିଥିବେ ବ୍ରହ୍ମପୁର ନବରଙ୍ଗପୁରରେ କୋଉଭଳି ଭାବରେ ସବୁ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିଛନ୍ତି। ନିଶ୍ଚିତ ଭାବରେ ଏଥର କଳାହାଣ୍ଡିରେ ଭାରତୀୟ ଜନତା ପାର୍ଟିର ବିଜୟ ଲାଭ ନିଶ୍ଚିତ ଭାବରେ ସୁନିଶ୍ଚିତ ହେବ।
ଯେହେତୁ ଦେଖନ୍ତୁ, ତୁହାକୁ ଯେତେବେଳେ ରାଜନାଥ ସିଂ ଆସୁଛନ୍ତି, ୟା ପୂର୍ବରୁ ମୋଦି ଆସିଥିଲେ, ବର୍ତ୍ତମାନ କଳାହାଣ୍ଡିରେ ରାଜନାଥ ସିଂ ଆସୁଛନ୍ତି, ଆଉ ନବରଙ୍ଗପୁରରେ ମଧ୍ୟ ସେଭଳି ରହିଥିଲା। ତ ବିଜେପି ପକ୍ଷରୁ ତାଙ୍କର ଷ୍ଟ୍ରାଟେଜିକୁ ପୁରା ପୁରା ଦମରେ ଲାଗି ପଡ଼ିଛନ୍ତି, କିଭଳି ଭାବେ ଓଡ଼ିଶାରେ ବିଜେପିକୁ ସୁଦୃଢ଼ କରିବେ ଏବଂ 2000 ସାଧାରଣ ନିର୍ବାଚନରେ ସେମାନେ କିଭଳି ବିଜୟ କରିବେ ସେ ନେଇ ସଂକଳ୍ପ ସମାବେଶ କରାଯାଇଛି। ବିବର୍ତ୍ତନ
ଏବଂ ରାଜନାଥ ସିଂଙ୍କ ଅଭିଭାଷଣ ଉପରେ ମଧ୍ୟ ନଜର ରହିବ, କାହିଁକିନା ଯେଉଁ କେନ୍ଦ୍ରୀୟ ନେତାମାନେ ଆସୁଛନ୍ତି ସେମାନେ ଯେଉଁଭଳି ଭାବରେ ବର୍ତ୍ତମାନ ବର୍ଷୁଛନ୍ତି, ରାଜନାଥ କିଭଳି ଭାବରେ ତାଙ୍କର ପକ୍ଷ ରଖୁଛନ୍ତି ଏବଂ କ'ଣ ସନ୍ଦେଶ ଦେଉଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ରାଜକୁମାର ସିଂଦେଓ ଆପଣଙ୍କର ଅଧିକ ସୂଚନା ପାଇଁ।